ନମସ୍କାର, ମୁଁ doctor Shivani Devi. Welcome to our breast health series. ଏଠି ଆମେ ନର୍ମାଲ ବ୍ରେଷ୍ଟ ହେଲ୍ଥ କେମିତି ମେଣ୍ଟେନ୍ କରାଯାଏ, ତା ସହିତ କିଛି ବି ଯଦି ବ୍ରେଷ୍ଟରେ ଅସୁବିଧା ହେଉଛି କି ଲମ୍ପ ଆସିଲାଣି କି ସିକ୍ରେସନ୍ ଆସିଲାଣି, ତ ଇଚ୍ ଭିଡ଼ିଓରେ ଆମେ କିଛି କିଛି ବ୍ରେଷ୍ଟ ଡିଜିଜ୍ ବିଷୟରେ ଡିସ୍କସ୍ କରିବା। ଏଇ ଭିଡ଼ିଓରେ ଆମେ ବ୍ରେଷ୍ଟ ଲମ୍ପ ବିଷୟରେ କଥା ହେବା। ବହୁତ ସାରା ଆମର ଛୋଟ ଛୋଟ ପିଲା ପଳେଇ ଆସନ୍ତି ଯେ ଆମେ ବ୍ରେଷ୍ଟରେ ଗୋଟେ ମାଂସ ଡେଭଲପ୍ ହେବା ଷ୍ଟାର୍ଟ ହେଲାଣି, ଆମକୁ କ୍ୟାନ୍ସର ହେଇଯାନି ତ, କି ବ୍ରେଷ୍ଟରେ ସିକ୍ରେସନ୍ସ ହେଇଗଲାଣି, କିଛି କ୍ୟାନ୍ସର ହେଇଯାନି ତ, ବହୁତ ଭୟ ହେଇକି ଆସି ଯାଇଥାନ୍ତି। ଏଇଥିରେ ଆମେ ଜାଣିବା କଥା ଯେ ଯେଉଁ ବ୍ରେଷ୍ଟ ଲମ୍ପ ମାନେ ନୁହଁ ଯେ ଆମକୁ ବ୍ରେଷ୍ଟ କ୍ୟାନ୍ସର। ଜେନେରାଲି ଆମର ଯଦି ମାନେ ଏମିତି ଗୋଟେ ଛୋଟ ମାଂସ ହୋଇଛି, ଯେଉଁଟାକୁ କି ଧରିଲେ ମାନେ ସିଫ୍ଟ ହେଉଛି, ତାକୁ କୁହନ୍ତି ବ୍ରେଷ୍ଟ ମାଉସ୍। ମାନେ ଧରିଲେ ସେ ଆର ଗୋଟେ ପଳେଇବ, ଆଉ ପୁଣି ଧରିଲେ ଆଉ କୁଆଡ଼େକୁ ପଳେଇବ। ଏଇଟାକୁ most common finding in breast ଥାଏ। ଜେନେରାଲି ଯେଉଁମାନଙ୍କର ଏମିତି ଛୋଟ ରିପ୍ରଡକ୍ଟିଭ ଏଜ୍ ଗ୍ରୁପରେ ଅଛନ୍ତି, ସେମାନଙ୍କର ଫାଇଣ୍ଡିଙ୍ଗ ଥାଏ, ଯେଉଁଟାକି ଫାଇବ୍ରୋ ଏଡିନୋମା ଆସିଥାଏ। ଅଲ୍ଟ୍ରାସାଉଣ୍ଡରେ ବହୁତ ଭଲ ଭାବରେ ଡିଟେକ୍ଟ ହେଇଥାଏ ଯେ ଏଇଟା ଫାଇବ୍ରୋ ଏଡିନୋମା କି ଆଉ କିଛି ବ୍ରେଷ୍ଟର ମାଂସ ବଢ଼ୁଛି। ତା ସହିତ ଆଉ କ'ଣ କମନ୍ ଫାଇଣ୍ଡିଙ୍ଗ ଅଛି ଆମର ଅଲ୍ଟ୍ରାସାଉଣ୍ଡରେ ନା ଫାଇବ୍ରୋ ଏଡିନୋସିସ୍ ଅଫ୍ ବ୍ରେଷ୍ଟ। ଏଇ ଡିଜିଜ୍ରେ ଜେନେରାଲି ପେସେଣ୍ଟ ମାନେ କହିଥାନ୍ତି ଯେ ମେନ୍ସେସ୍ ଆସିବା ପୂର୍ବରୁ ବ୍ରେଷ୍ଟ ବହୁତ ଟାଇଟ୍ ହେଉଛି, ବହୁତ କଷ୍ଟ ହେଉଛି, ମାନେ ସିଡ଼ି ଓହ୍ଲେଇଲେ ବି ତାଙ୍କୁ କଷ୍ଟ ଲାଗୁଛି, କାଟୁଛି ବହୁତ ଆଉ ବହୁତ ପେନ୍ ହେଉଛି। କିନ୍ତୁ ଯେମିତି ମେନ୍ସେସ୍ ହେଇଯାଏ, ସେତେବେଳେ ଯେଉଁ ପେନ୍ଟା ଅଛି ମନୁ ମନ ରିଲିଫ୍ ହେବା ଷ୍ଟାର୍ଟ ହେଇଯାଇଥାଏ। ସେଇମାନଙ୍କୁ ବି ମୋର ଆଡ଼ଭାଇସ୍ ଯେ ସେଥିରେ ବିଲକୁଲ ହିଁ ମାନେ ଭୟଭୀତ ହେବେ ନାହିଁ। ଏଇଟାରେ ଜେନେରାଲି କିଛି କ୍ୟାନ୍ସର ସହିତ ରିଲେଟେଡ୍ ହିଁ ନାହିଁ। ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ବ୍ରେଷ୍ଟରେ କିଛି କିଛି ଚେଞ୍ଜେସ୍ ହେଇଯାଇଥାଏ। ଯଦି ବ୍ରେଷ୍ଟରେ ଆପଣଙ୍କୁ କିଛି ବି ମାଂସ ହେଉଛି, ତାହେଲେ ସେଇଟା ପାଇଁ ବିଲକୁଲ ଡରିବେନି, ଡକ୍ଟର ପାଖରେ ପହଞ୍ଚନ୍ତୁ। ନିଜର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ସହିତ ଡକ୍ଟରଙ୍କର ପରାମର୍ଶ ହିସାବରେ ଆଇଦର ଅଲ୍ଟ୍ରାସାଉଣ୍ଡ ବ୍ରେଷ୍ଟ ୟା ଆପଣଙ୍କ ଏଜ୍ ଯଦି ମୋର୍ ଦେନ୍ 40 ଇୟର୍ସ ଅଛି, ତାହେଲେ ମାମୋଗ୍ରାଫି କରିକି ଦେଖି ନିଅନ୍ତୁ ସେଇ ଯେଉଁ ବ୍ରେଷ୍ଟର ମାଂସଟା ଅଛି ସେଇଟା କ'ଣ ପ୍ରକାରର। କେତେବେଳେ କେତେବେଳେ ଯଦି କିଛି ବି ଡାଉଟଫୁଲ୍ ଆମର ଫାଇଣ୍ଡିଙ୍ଗ ଥାଏ ମାମୋଗ୍ରାଫିରେ, ଡକ୍ଟର ନିଶ୍ଚିତ ଭାବରେ ଆପଣଙ୍କୁ ଆଇଦର FNAC କିମ୍ବା ମାନେ ଛୁଞ୍ଚି ପରୀକ୍ଷା ୟା ଟ୍ରୁ କଟ୍ ବାୟୋପ୍ସି ପାଇଁ ଆଡ଼ଭାଇସ୍ କରିଥାଏ, କାହିଁକି ବାୟୋପ୍ସିର ରିପୋର୍ଟରେ କାଫି ଭଲ ଭାବରେ ଜଣାପଡ଼ିଥାଏ ଯେ ବ୍ରେଷ୍ଟର କ'ଣ ଅସୁବିଧା ଅଛି ବୋଲି। ନେକ୍ସଟ ଜିନିଷ ହେଲା, ଏଇଟା ହେଲା ନନ୍ ବ୍ରେଷ୍ଟ ଫିଡ଼ିଂ ଯେଉଁମାନେ ଫିମେଲ୍ସ ଅଛନ୍ତି, ସେମାନଙ୍କର ଏଇଟା କମନ୍ ଡିଜିଜ୍। କେତେବେଳେ କେତେବେଳେ ଆମର ଯେଉଁ ଡେଲିଭରି ହେଇଥିବା ପେସେଣ୍ଟ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରନ୍ତି, ତାଙ୍କର ବି ବହୁତ ସାରା ବ୍ରେଷ୍ଟରେ କମ୍ପ୍ଲେନ୍ ହେଇଯାଇଥାଏ। ତା ଭିତରୁ ମୋଷ୍ଟ କମନ୍ କଜ୍ ହେଲା ଯେ ଯଦି ଆମର କ୍ଷୀର ଭଲସେ ବାହାରେନି, ଗୋଟେ ଜାଗାରେ ଜମା ହେଇକି ରହିଯାଇଛି, ଗାଲାକ୍ଟୋସିଲ୍ ବୋଲି ଆସିଥାଏ, ସେଇଟା ବହୁତ ପେନଫୁଲ୍ ହେଇଯାଇଥାଏ ଆଉ ମା ବିଲକୁଲ ଛୁଆକୁ କ୍ଷୀର ପିଆଇ ପାରୁନଥାଏ। ତ ସେଇ ଜିନିଷରେ ବି ଆପଣ ଡକ୍ଟର ପରାମର୍ଶ ନିଅନ୍ତୁ। କିଛି ଇଞ୍ଜେକ୍ସନ୍, କିଛି ମେଡ଼ିସିନ ଦେଇଦେଲେ ଆପଣଙ୍କର ସେଇ ଯେଉଁ ଜିନିଷଟା ଅଛି ସେଇଟାରୁ ରିଲିଫ୍ ମିଳିବ। ତା ସହିତ ଆଉ କ'ଣ ଅସୁବିଧା ହୁଏ? କେତେ ଜଣ ମା ବହୁତ ସମୟ ଯଦି ବ୍ରେଷ୍ଟ ମିଲ୍କ ନ ଏକ୍ସପ୍ରେସ୍ କରିଥାନ୍ତି ଆଉ କିନ୍ତୁ ବ୍ରେଷ୍ଟ ଭିତରେ ଆପଣଙ୍କର ମିଲ୍କ ସିକ୍ରେଟ୍ ହେଇ ଚାଲିଛି, ତ ସେଇଟା ବହୁତ ଦିନ ରହିଗଲା ପରେ ଇନଫେକ୍ସନ୍ ହେଇଯାଇଥାଏ ଆଉ ସେଇଟା ବ୍ରେଷ୍ଟ ଆବସେସ୍ରେ ପରିଣତ ହୋଇଥାଏ। ବ୍ରେଷ୍ଟ ଆବସେସ୍ରେ ହେଇଗଲେ ସେଇ ଜିନିଷଟା ବହୁତ ପେନଫୁଲ୍, ପ୍ଲସ୍ ଆପଣଙ୍କୁ ଫିଭର ହେବା ଷ୍ଟାର୍ଟ ହେଇଯାଏ, ବହୁତ ଛୁଇଁଲେ ବି କାଟିବା ଷ୍ଟାର୍ଟ ହେଇଯାଏ। ସେଭଳି କ୍ଷେତ୍ରରେ ବିଲକୁଲ ବି ଡରିବା କଥା ନୁହଁ, ଯାଆନ୍ତୁ ଡକ୍ଟର ପାଖକୁ। ଆଇଦର ଆଣ୍ଟିବାୟୋଟିକ୍ ୟା କିଛି ନେଇସାରିଲା ପରେ ଯଦି ରିଲିଫ୍ ନ ହେଉଛି, କେତେବେଳେ କେତେବେଳେ ଆମକୁ ଆବସେସ୍କୁ ଡ୍ରେନ୍ ବି କରିବାକୁ ପଡ଼ିଥାଏ। ତା ସହିତ ଯେଭଳି ମୁଁ କହିଲି, ଫାଇବ୍ରୋଏଡିନୋମା ଯଦି ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ ଆସିଛି, ସେଥିରେ ଏହା ବି ବିଲକୁଲ ଭାବନ୍ତୁନି ଯେ ଯଦି ଆମର କିଛି ମାଂସ ବଢ଼ୁଛି, ଆମକୁ କାଳେ କ୍ୟାନ୍ସର ହେଇଯିବ। ଏଭଳି ବହୁତ କ୍ୱେଶ୍ଚିନ୍ ପଚାରନ୍ତି। ସେଭଳି କୌଣସି ହୁଏ ନାହିଁ। ଫାଇବ୍ରୋଏଡିନୋମାର ଆଗକୁ ଯାଇକି କ୍ୟାନ୍ସରର ଟେଣ୍ଡେନ୍ସି ବହୁତ ନିଲ୍ ଟାଇପ୍ର ହିଁ ଥାଏ। ଯଦି ବହୁତ ସାରା ଫାଇବ୍ରୋଏଡିନୋମା ବା ୟା ଲମ୍ପସ୍ ହେଇଯାଇଛି ଆଉ ଆପଣଙ୍କୁ କସ୍ମେଟିକ୍ କିଛି ଡିଫରେନ୍ସ ଲାଗୁଛି କି ବଡ଼ ହେଇଗଲାଣି ତାର ସାଇଜ୍।
ତାହେଲେ ଆପଣ ସର୍ଜରୀ କରିକି ତାକୁ ବି ଆପଣ ବାହାର କରିପାରିବେ, ଯେଉଁଥିରେ କିଛି ବି ଅସୁବିଧା ନାହିଁ। ଯଦି ଆପଣଙ୍କର ଫାଇବ୍ରୋଆଡିନୋସିସ୍ ଅଛି, ତାହେଲେ ତାର ଟ୍ରିଟମେଣ୍ଟରେ ଆମେ ଜେନେରାଲି କିଛି ଭିଟାମିନ୍ ଡି, ଭିଟାମିନ୍ ଇ ର ସପୋର୍ଟ ଦେଇଥାଉ। ତା ସହିତ ଇଭିନିଂ ପ୍ରାଇମୋଜ ଅଏଲ୍ କରିକି କିଛି ମେଡ଼ିସିନ ଥାଏ, ଯେଉଁଟାକୁ ଦେଇଦେଲେ ଆପଣଙ୍କର ବ୍ରେଷ୍ଟର ଯେଉଁ ପେନ୍ ଥାଏ, ସେଇଟା ବି କାଫି ସବସାଇଡ଼ ହେଇଥାଏ। ତେଣୁ ଯଦି ବି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେଉଛି ବ୍ରେଷ୍ଟରେ, ତାହେଲେ ବିଲକୁଲ ବି ଡରନ୍ତୁ ନାହିଁ, ଡକ୍ଟର ପାଖରେ ପହଞ୍ଚନ୍ତୁ।